ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓରେ ମେ ବି ଆପଣଙ୍କୁ କିଛି ନଏଜ୍ ଶୁଭାଯାଇପାରେ, ଯେମିତିକି ମୁଁ ଘରେ ରୁହେ ତ ଆମ ଘର ପାଖରେ କୁକୁଡ଼ା ଅଛନ୍ତି ଆଉ ସକାଳୁ ଭିଡ଼ିଓ ବନାଉଛି, ତ ଅବଭିୟସଲି ସେମାନେ ବୋବଉଛନ୍ତି, ତ ମୁଁ ତ ତାଙ୍କୁ ବାଡ଼େଇ ପାରିବିନି, ତ ସେଥିପାଇଁ ଟିକେ ମ୍ୟାନେଜ୍ କରିନେବେ। ତ ଆଜି ଆମେ କଥା ହେବା ଯେ ଆକ୍ଚୁଆଲି +2 ଯେଉଁ ପିଲାମାନେ ସବୁ ଗୋଟେ ଗୋଟେ ପେପରରେ ଫେଲ୍ ହେଇଯାଇଛନ୍ତି, ସେମାନେ ଭାବୁଥିବେ ଯେ ଇନଷ୍ଟାଣ୍ଟ ଏକ୍ଜାମ୍ କେବେ ହେବ, ତା ବିଷୟରେ କିଛି ଅପଡ଼େଟ୍ ଆସିଛି କି ନାହିଁ, ଆଉ ଯଦି ବି ଇନଷ୍ଟାଣ୍ଟ ଏକ୍ଜାମ୍ ହେଉଛି ତାହେଲେ କେଉଁ ମୋଡ଼୍ରେ ହେବ, ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଆପଣମାନେ ତ ଜାଣିଥିବେ, +2 ପିଲାଙ୍କର ରେଜଲ୍ଟ ବାହାରି ସାରିଛି ଅଲରେଡ଼ି। ଯେଉଁ ଆମର ସାଇନ୍ସ ଆଉ କମର୍ସ ପିଲାମାନଙ୍କର ଖାତା ତ ଅନଲାଇନ୍ରେ ଦେଖାଇଥିଲା, ତାଙ୍କ ରେଜଲ୍ଟ ବାହାରିଥିଲା ଜଲ୍ଦି, କିନ୍ତୁ ଆର୍ଟ୍ସ ଆଉ ଭୋକେସନାଲ୍ ପିଲାଙ୍କର ରେଜଲ୍ଟ ବହୁତ ଲେଟ୍ରେ ବାହାରିଥିଲା। ତ ସେଥିପାଇଁ ଆର୍ଟ୍ସ ଆଉ ଭୋକେସନାଲ୍ ପିଲା ଟିକେ ମନ ଦୁଃଖ କରିଥିଲେ। କିଛି ନା, ଆଉ ଅପେକ୍ଷାର ଫଳ ମିଠା ହେଇଥାଏ। ତାଙ୍କ ରେଜଲ୍ଟ ବାହାରିଲା ଆଉ ବହୁତ ପିଲା ଭଲ ବି କରିଛନ୍ତି। ଯେ ଇନଷ୍ଟାଣ୍ଟ ଏକ୍ଜାମ୍ ଯଦି ହେବ, ସବୁ ପିଲାଙ୍କର ଏକା ସହିତ ହେବ, କାରଣ ସବୁ ଷ୍ଟ୍ରିମ୍ର ପିଲାଙ୍କ ପାଇଁ ଏକା ସହିତ ଇନଷ୍ଟାଣ୍ଟ ଏକ୍ଜାମ୍ ହେବ। ଆଉ ମୁଁ ସୂତ୍ରରୁ ଯାହା ଶୁଣିବା ପାଇଁ ପାଇଛି ଯେ ସେପ୍ଟେମ୍ବର ମାସରେ କିଛି ଗୋଟେ ବଡ଼ ଅପଡ଼େଟ୍ ଆସିବାର ଅଛି। 15 ତାରିଖ ସୁଦ୍ଧା ତ ମୁଁ ଭାବୁଥିଲି ଆସିବ ବୋଲି, କାହିଁ ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନାହିଁ। ତ ସେପ୍ଟେମ୍ବର ମାସରେ ହିଁ କିଛି ବଡ଼ ଅପଡ଼େଟ୍ ଆସିବାର ଅଛି। ସେପ୍ଟେମ୍ବର ଲାଷ୍ଟ ୱିକ୍ ନହେଲେ ଅକ୍ଟୋବର ମାସ ଫାଷ୍ଟ ୱିକ୍ରେ ଇନଷ୍ଟାଣ୍ଟ ଏକ୍ଜାମ୍ ହେବ, ତା ନେଇ ବଡ଼ ଅପଡ଼େଟ୍ ଆସିବ। ଆଉ ଏଇଟା ସୂତ୍ରରୁ କନଫର୍ମ ହେଇଛି, କିନ୍ତୁ ଅଫିସିଆଲ୍ ନ୍ୟୁଜ୍ ନୁହେଁ। ଯେବେ ଅଫିସିଆଲ୍ ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଆଉ ରହିଲା ଆମର ଇନଷ୍ଟାଣ୍ଟ ଏକ୍ଜାମ୍ କେଉଁ ମୋଡ଼୍ରେ ହେବ, ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ? କାରଣ ଦେଖନ୍ତୁ, କରୋନାର ଏବେ ଯେଉଁ ସିଚୁଏସନ୍ ଚାଲିଛି, ଅଫଲାଇନ୍ରେ କେବେ ବି ତ ଏକ୍ଜାମ୍ କରିହେବ ନାହିଁ। କ'ଣ ଇନଷ୍ଟାଣ୍ଟ ଏକ୍ଜାମ୍ ଅନଲାଇନ୍ରେ ହେବ? ନା, କେବେ ବି ଇନଷ୍ଟାଣ୍ଟ ଏକ୍ଜାମ୍ ଅନଲାଇନ୍ ମୋଡ଼୍ରେ କରାଯିବ ନାହିଁ, ତ ଅଫଲାଇନ୍ ମୋଡ଼୍ରେ ହିଁ ହେବ। କିନ୍ତୁ କରୋନାର ସିଚୁଏସନ୍ ଦେଖିକି ଏକ୍ଜାମ୍ ହେବ। ମେ ବି ଏକ୍ଜାମ୍ ହେବାରେ କିଛି ଡିଲେ ହେଇପାରେ। ଆଗରୁ କ'ଣ ହେଉଥିଲା ନା, ରେଜଲ୍ଟ ବାହାରିବାର 40 ଦିନ ଭିତରେ, 40 ଡେଜ୍ ଭିତରେ ଇନଷ୍ଟାଣ୍ଟ ଏକ୍ଜାମ୍ କରାଯାଉଥିଲା। କିନ୍ତୁ ଏବେ ଯେଉଁ ସିଚୁଏସନ୍ ଅଛି, ସେଇ ସିଚୁଏସନ୍କୁ ନେଇକି ଏକ୍ଜାମ୍ କରିବାଟା ଟିକେ କଷ୍ଟ ହେଇଯାଉଛି। କିନ୍ତୁ ନିଟ୍ ଆଉ ଜେଇ ଏକ୍ଜାମ୍ ବି ହେଇଛି, ତ ଆପଣମାନଙ୍କର ଇନଷ୍ଟାଣ୍ଟ ଏକ୍ଜାମ୍ ବି ହେବ। ସେଥିପାଇଁ ଆପଣମାନେ ୱରିଡ଼ ହୁଅନ୍ତୁ ନାହିଁ। ଯେବେ ବି ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଅଫିସିଆଲ୍ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଅପଡ଼େଟ୍ କରାଇଦେବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ କରିବି ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।